ନମସ୍କାର, ଜୟ ଜଗନ୍ନାଥ। ଗ୍ଲୋବାଲ୍ ବାଇଟ୍ସ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମାଣ୍ଡିଆ ଦୋସା ସହ ଛୋଟ ଗୋଟା ଆଳୁ ତରକାରୀ। ଦୋସା ପ୍ରସ୍ତୁତ କରିବା ପାଇଁ ନେବା କିଛି ଚାଉଳ, ନେବା ଚୁଡ଼ା, ଭଲସେ ଧୋଇଦେବା ଆଉ କିଛି ସମୟ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଚୁଡ଼ା ଚାଉଳ ବତୁରିବା ସମୟ ଭିତରେ ଚାଲନ୍ତୁ ପ୍ରସ୍ତୁତ କରିବା ଛୋଟ ଗୋଟା ଆଳୁ ତରକାରୀ। ଆଳୁକୁ ଏଠି ମୁଁ ଭଲସେ ଧୋଇ ଦେଇଛି। ଗ୍ୟାସ୍ ଉପରେ ପ୍ରେସର କୁକର୍ ବସେଇବା, କିଛି ପାଣି ଦେବା, ସେଥିରେ ଆଳୁକୁ ପକାଇବା, ଅଳ୍ପ କିଛି ଲୁଣ ଦେବା। ପ୍ରେସର କୁକର୍ ଫାଳ ପକାଇ ସିଝିବା ପାଇଁ ଛାଡ଼ିଦେବା। ଚୁଡ଼ା ଚାଉଳ ଆମର ଭଲସେ ଏବେ ବତୁରି ଯାଇଛି। ଗ୍ରାଇଣ୍ଡର ଜାରକୁ ବାହାର କରି ନେବା। ଦବା କିଛି ଦହି, ଗ୍ରାଇଣ୍ଡର କରିନେବା। ଏବେ ଆମର ଚୁଡ଼ା ଚାଉଳ ପିଠଉ ପ୍ରସ୍ତୁତ ହୋଇଯାଇଛି। ସେଥିରେ ଦେବା 2 ଗିନା ମାଣ୍ଡିଆ ଚୁନା। ଦେବା ଅଳ୍ପ କିଛି ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଭଲସେ ଗୋଳେଇବା ଆଉ କିଛି ସମୟ ପାଇଁ ଘୋଡ଼େଇ ଛାଡ଼ିଦେବା। ଏବେ ଆମର ଆଳୁର ସିଟି ଆସିଲାଣି ହେରି, ଚାଲନ୍ତୁ ବନ୍ଦ କରିନେବା ଓ ଆଳୁକୁ ଥଣ୍ଡା କରି ଚୋପା ଛଡ଼େଇ ନେବା।
ସବୁଗୁଡ଼ାକ ଆଳୁର ମୁଁ ଚୋପା ଛଡ଼େଇ ନେଇଛି। ଚାଲ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଏଠି ମୁଁ ନେଇଛି ଜିରା, ଧନିଆ, ରସୁଣ, ଅଦା, ଶୁଖିଲା ଲଙ୍କା, କଟା ପିଆଜ। ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିବା। ମସଲା ଏବେ ଆମର ବଟା ହୋଇଗଲା। ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। କଡ଼େଇରେ ଦେବା କିଛି ତେଲ, ଆଳୁକୁ ଭାଜିବା। ଦେବା ହଳଦୀ ଗୁଣ୍ଡ, ହାଲକା ଭାଜି ନେବା। ଆଳୁ ଏବେ ଆମର ଭାଜି ହୋଇଯାଇଛି, ଗୋଟେ ଥାଳିକୁ ବାହାର କରିନେବା। ହେଲା ପରେ କଡ଼େଇ ବସାଇବା। କଡ଼େଇ ଆମର ଗରମ ହୋଇସାରିଲାଣି। ଦେବା କିଛି ତେଲ। ଫୁଟଣ ପାଇଁ ଦେବା ସୋରିଷ, ପାନମଧୁରୀ, ଭୃସଙ୍ଗ ପତ୍ର, କଟା ପିଆଜ। ଭଲସେ ଭାଜି ନେବା। ଫୁଟଣ ଆମର ଏବେ ଭାଜି ହୋଇଯାଇଛି। ବାଟି ରଖିଥିବା ମସଲାକୁ ଦେବା। ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲସେ ମସଲାକୁ ଭାଜି ନେବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଦେବା କଟା ଟମାଟୋ। ପୁଣି ଏପଟ ସେପଟ କରି ଭାଜିବା। ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆମର ଟମାଟୋ ମସଲା ଭଲସେ ଭାଜି ହୋଇଯାଇଛି, ସେଥିରେ ପାଣି ଦେବା। ପାଣି ଆମର ଏବେ ଫୁଟି ଆସିଲାଣି। ଭାଜି ରଖିଥିବା ଆଳୁକୁ ସେଥିରେ ଦେବା। ତରକାରୀ ଏବେ ଆମର ହୋଇ ଆସିଲାଣି। ସେଥିରେ ଦେବା କିଛି ଗରମ ମସଲା ଗୁଣ୍ଡ। ଏପଟ ସେପଟ କରି ପୁଣି ଲୋଡ଼େଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଭଲ ବାସ୍ନା ମଧ୍ୟ ଆସୁଛି। ଏଥିରୁ ଜଣାପଡ଼ୁଛି ତରକାରୀଟି ବହୁତ ଭଲ ହୋଇଥିବ।
ଏବେ ଆମର ପ୍ରସ୍ତୁତ ହୋଇଗଲା ଛୋଟ ଗୋଟା ଆଳୁ ତରକାରୀ। ତ ଆମର ଏବେ ଭଲସେ ଫେଣ୍ଟି ହୋଇ ଫୁଲି ଯାଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଦୋସା। ଦୋସା ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ନରମ ଓ ଜାଲିଦାର ହୋଇଛି। ଏବେ ଛୋଟ ଗୋଟା ଆଳୁ ତରକାରୀ ଓ ମାଣ୍ଡିଆ ଦୋସା ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ନରମ ଓ ଜାଲିଦାର ହୋଇଛି। ଏବେ ଚାଲନ୍ତୁ ଦେବା ପୁଅକୁ ଖାଇବାକୁ। ପୁଅ ଖାଇକି କହିବ କେମିତି ହୋଇଛି।
ଦୋସା ତରକାରୀ ବହୁତ ଭଲ ହୋଇଛି।